ସୀମାଞ୍ଚଳ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ ଅଛନ୍ତି, ଆଉ ତିନି ରଥରେ ତିନି ମହାପ୍ରଭୁ ମଧ୍ୟ ବିରାଜମାନ ଅଛନ୍ତି। ତ ଚତୁର୍ଥା ମୂର୍ତ୍ତି ଆଜି ପହଣ୍ଡି ହେଇ ଗୋଟି ପହଣ୍ଡି ହୋଇ ଯିବେ ଜନ୍ମବେଦୀକୁ, ଆଡ଼ପ ମଣ୍ଡପକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ରଥ ଚାରିପାଖରେ ଆପଣ କେମିତି ଦେଖୁଛନ୍ତି ଏବଂ ଦ୍ୱିତୀୟ ବର୍ଷ ପାଇଁ କରୋନା କଟକଣା ଭିତରେ ଗୁଣ୍ଡିଚା ମନ୍ଦିର ଆଗରେ ରଥ କେମିତି ଅଛି, ତ ଆଜିର ରୀତିନୀତି କ'ଣ, କେତେବେଳେ ବିଜେ ହେବେ ଆଡ଼ପ ମଣ୍ଡପକୁ, କ'ଣ ରହୁଛି ଅଧିକ ସୂଚନା?
ସଂଗ୍ରାମ, ଦେଖନ୍ତୁ, ଶରଧାବାଲିରେ ତିନି ରଥ, ତିନି ରଥ ଉପରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି। ତାରି ଭିତରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ରଥ ଉପରେ ହିଁ ଅନୁଷ୍ଠିତ ହେଉଛି ଏବଂ ବିଶେଷ ଭାବେ ଯାହା ଆପଣ ରତ୍ନ ସିଂହାସନରେ ଯେଉଁ ନୀତିକାନ୍ତି ଦେଖୁଥିଲେ, ରଥ ଉପରେ ମହାପ୍ରଭୁଙ୍କର ସେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଜାରି ରହିଛି। ସିଧାସଳଖ ବରିଷ୍ଠ ସେବାୟତ ଅଛନ୍ତି। ତେଣୁ ଆମେ ଦେଖୁଛେ ଯାହା ରତ୍ନ ସିଂହାସନ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ତାହା ରଥ ଉପରେ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ମଧ୍ୟ ଯାହାକି ମହାପ୍ରଭୁ ଆଜି ତାଙ୍କର ଜନ୍ମବେଦୀକୁ ବିଜେ କରିବେ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଏନେକେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ସମ୍ପନ୍ନ ହେଲା ପରେ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ଦ୍ୱିପହର ଧୂପ, ଦ୍ୱିପହର ଧୂପ ହେଲା ପରେ ଚାରମାଳା ବନ୍ଧା ହେବ। ଚାରମାଳା ବନ୍ଧା ହେଲା ପରେ ଦିନ 3ଟା ଭିତରେ ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପ।
ବିଶେଷ ଭାବେ କୋଭିଡ କଟକଣା ଭିତରେ ଭକ୍ତ ନାହାନ୍ତି, କେବଳ ମହାପ୍ରଭୁଙ୍କ ନୀତିକାନ୍ତି ମାନ ଅନୁଷ୍ଠିତ ହେଉଛି।
ନା ନାଇଁ, ମହାପ୍ରଭୁଙ୍କ ନୀତିକାନ୍ତି ତ ହେବ, ଭକ୍ତ ଥାଆନ୍ତୁ କି ନଥାନ୍ତୁ ତାଙ୍କ ସାଙ୍ଗରେ ସମ୍ପର୍କ କିଛି ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ହେବା କଥା ସେମିତି ହେବ।
ଭକ୍ତ ମନରେ ଅନେକ ଦୁଃଖ।
ଭକ୍ତ ତ କ'ଣ କରିବା ଆଜ୍ଞା, ଏଇ କୋଭିଡ଼ ମହାମାରୀ କୋଭିଡ଼ ପାଇଁ ସମସ୍ତେ ଆଜ୍ଞା ଦୁଃଖିତ, ମର୍ମାହତ। ଜଗନ୍ନାଥ ମହାପ୍ରଭୁ କରନ୍ତୁ କେମିତି ରୋଗ ଦୂରେଇ ଯାଉ, ଆସନ୍ତା ବର୍ଷକୁ ମହାପ୍ରଭୁଙ୍କର ସେଇ ଭକ୍ତମାନଙ୍କର ଗହଣରେ କେମିତି ରଥଯାତ୍ରା ହଉ, ଏତିକି ଆମର ଜଗନ୍ନାଥ ମହାପ୍ରଭୁ।
ଆମେ ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କ ଜଗନ୍ନାଥ ରଥରେ ଯେଉଁ ଅବକାଶ ନୀତି ହେଉଛି, କ'ଣ କ'ଣ ନୀତି?
ଆଜ୍ଞା, ଅବକାଶ ନୀତିରେ ଦହି ଫହି ସବୁ ବିଭିନ୍ନ ପ୍ରକାର ଆଜ୍ଞା ଇଏ ସବୁ ଚନ୍ଦନ କର୍ପୂର ଇଏ ହେଇକିରି ମହାପ୍ରଭୁଙ୍କର ସ୍ନାନ, ସିଏ ଦର୍ପଣ ଥୁଆଇକି ସେ ମହାପ୍ରଭୁଙ୍କ ସ୍ନାନ ସିଏ ଆଜ୍ଞା ସ୍ନାନ ସରିଲା ପରେ ମଙ୍ଗଳ ଆଳତୀ ସରିକି ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ଭୋଗ ନୀତି ଆରମ୍ଭ ହେବ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ଆଲୋଚନା କରିଥିଲେ ଯେ ମହାପ୍ରଭୁଙ୍କର ରଥ ଉପରେ ସମସ୍ତ ନୀତି ଅନୁଷ୍ଠିତ ହେଉଛି, ଯେଭଳି ଭାବରେ ଅବକାଶ ନୀତି ସମୟରେ ମହାପ୍ରଭୁ ସ୍ନାନ କରିଥାନ୍ତି ଏବଂ ଯାହା ନିତ୍ୟ ନୀତି କରାଯାଇଥାଏ ରତ୍ନ ସିଂହାସନରେ, ସେ ସମସ୍ତ ନୀତିକାନ୍ତିକି କରାଯାଉଛି। ଆମେ ନନ୍ଦିଘୋଷ ରଥ ଉପରେ ଯେଉଁ କାଳିଆ ଠାକୁରଙ୍କ ଯେଉଁ ନୀତିକାନ୍ତି କରାଯାଉଛି, ସେ ସମସ୍ତ ନୀତିକାନ୍ତି ଆମେ ଦେଖାଉଛେ ସିଧା। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କ ସମସ୍ତ ନୀତି ଅନୁଷ୍ଠିତ ହେଉଛି। ତାରି ଭିତରେ ସେବାୟତମାନେ ସମସ୍ତ ନୀତି କରୁଛନ୍ତି ଏବଂ ୟା ପରେ ପରେ ମଝି ବାଡ଼ରେ ନୀତି ଅନୁଷ୍ଠିତ ହେବ। ବିଶେଷ ଭାବେ ଆମେ କହିପାରିବା, ଦେଖନ୍ତୁ, ଶରଧାବାଲି ହସୁଛି ସତ, କିନ୍ତୁ ଭକ୍ତକୁ ପାଇନି ଶରଧାବାଲି, ଯାହାକୁ ନେଇକି ମନ ଭିତରେ ଭକ୍ତ ମଧ୍ୟ ଅନେକ କଷ୍ଟ, ଭକ୍ତ ମଧ୍ୟ କାନ୍ଦୁଛି। ଯାହାକି କାଲି ବଡ଼ଦାଣ୍ଡ ମଧ୍ୟ ଯେଭଳି ଖାଁ ଖାଁ ଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଖାଁ ଖାଁ ରହିଛି ଏବଂ କର୍ଫ୍ୟୁ ମଧ୍ୟ ଆଜି ମଧ୍ୟ ରାତ୍ର 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି, ଯାହାକୁ ନେଇକି ଲୋକେ ଘରେ ହିଁ ଦେଖୁଛନ୍ତି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଘରେ ହିଁ ଦେଖୁଛନ୍ତି। ଏବଂ ଆଜି ବିଶେଷ ଭାବେ ଯେଉଁ କୋଠ ସୁଆଁସୁଆଁ କ'ଣ ନୀତି ରହିଛି, ଆମେ ବିଶେଷ ଆଲୋଚନା କରିବା। ଆପଣମାନଙ୍କର କ'ଣ ଆଜିର ନୀତି ରହିଛି? ଆମେ ଦେଖୁଛେ ଯେ ଚାରମାଳ ବନ୍ଧାଯିବ, ଭୋଇ ସେବାୟତମାନଙ୍କ ଦ୍ୱାରା ଘୋଡ଼ା ଖୋଲାଯିବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ। ତାପରେ ଆପଣଙ୍କ ନୀତିକାନ୍ତି କ'ଣ ରହିବ?
ଆମେ ସକାଳୁ ଆସିଗଲୁଣୁ ଆଜ୍ଞା। ଆମେ ହେଲୁ କୋଠସୁଆଁସିଆ ସେବକ, ମହାପ୍ରଭୁଙ୍କର ଭାରି ଗୋଇନ୍ଦା ସେବା ଆମ ପାଖରେ ଥାଏ। ସକାଳୁ ଆମେ ଆସିଗଲୁଣୁ, 40-42 ପିଲା ପଳେଇ ଆସିଲୁଣୁ। ବହୁତ କାମ ଅଛି ଆମର, ଏସବୁ କଥା କିଛି କହି ହୋଇନି ଆଜ୍ଞା। ଆସିଲୁ ଏଇନା, ଆସି ପଲଙ୍କ ଆସିବ ବଡ଼ଦେଉଳରୁ ମହାପ୍ରଭୁ ଶୋଇବା ପାଇଁ। ରାତିରେ ନୀତି ହେବ ଠାକୁରଙ୍କର। କେତେ ଜଲ୍ଦି ପଲଙ୍କ ନେଇକରି ଆସିବୁ। ଏଠି ପୁଣି ଭିତରେ ଚାରମାଳ ଭିଡ଼ା ହେବ। ଚାରମାଳ ବନ୍ଧା ହେଲେ, ଚାରମାଳ ବନ୍ଧା ହେଲେ, ଚାରମାଳ ବନ୍ଧା ହେଲେ ମହାପ୍ରଭୁଙ୍କର, ଠାକୁରଙ୍କ ଚକା ବଡ଼, ଜଗନ୍ନାଥଙ୍କ ଚକା ବଡ଼, ଠାକୁରାଣୀଙ୍କ ଚକା ବଡ଼। ଠାକୁରାଣୀ କେଉଁଠି ବସିବେ, ଜଗନ୍ନାଥକୁ କେଉଁଠି ବସିବେ, ଦଇତାଙ୍କର ଆମର ଭିତରେ ଆଲୋଚନା ହେଇକିରି ମହାପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ଆମେ ତୁଲି ଆସୁଛୁ ପୂର୍ବପୁରୁଷରୁ ଆଜ୍ଞା। ଆଉ ସମୟ ନାହିଁ ଆପଣଙ୍କୁ କିଛି କହିତା।
ଓକେ, ଯାହା ସଂଗ୍ରାମୀ ଆଲୋଚନା କରିଥିଲେ ଯେ ସେବାୟତମାନେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ ରହିଛି ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି ଯେ କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ଭକ୍ତ କିଭଳି ଭାବରେ ଯେଉଁ ଦର୍ଶନ କରିବେ ଟେଲିଭିଜନ ସ୍କ୍ରିନ୍ରେ, ତାପରେ ବେଶ ଗୁରୁତ୍ୱ ଦେଇଛି। ଯାହା ହେଉ ନା କାହିଁକି, ତିନି ରଥରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମାନ ଅନୁଷ୍ଠିତ ହେଉଛି ଏବଂ ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ରହିଛି ଏବଂ ଆଡ଼ପ ମଣ୍ଡପରେ ସମସ୍ତ ନୀତିକାନ୍ତି କରାଯିବା ପାଇଁ ସ୍ଥିର କରାଯାଇଛି। କିନ୍ତୁ କୌଣସି ଦିନ ମଧ୍ୟ ଗୋଟାଏ ଭକ୍ତ ମଧ୍ୟ ଆଡ଼ପ ମଣ୍ଡପକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି। ଯେ କୁହାଯାଏ ଆଡ଼ପ ମଣ୍ଡପରେ ଦର୍ଶନ ଗୋଟାଏ ଦିନ ନିହାତି ଭାବେ ବହୁତ କୋଟି ପୁଣ୍ୟ ମିଳିଥାଏ, କିନ୍ତୁ ଗତ ବର୍ଷ ଯାହା ଚଳିତ ବର୍ଷ ମଧ୍ୟ ସେୟା ରହୁଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ କାନ୍ଦୁଛି ନିହାତି ପକ୍ଷେ କହିବା, କାହିଁକିନା ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ ଭକ୍ତ ଦେଖିପାରୁନି, ଯାହାକୁ ନେଇକି କାହିଁକିନା ଅପେକ୍ଷା କରିଥାଏ ଗୋଟେ ବର୍ଷକୁ କେତେବେଳେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିବେ, ବଡ଼ଦାଣ୍ଡକୁ ଓହ୍ଲାଇବେ ଏବଂ ଚର୍ମଚକ୍ଷୁରେ ଦର୍ଶନ କରିବେ, ଆଖି ସହିତ ଆଖି ଠାକୁରଙ୍କୁ ମିଳେଇବ। କିନ୍ତୁ ସେ ସୌଭାଗ୍ୟ ନାହିଁ, କୋଭିଡ଼ କଟକଣା ଗୋଟେ ବାଧକ ସାଜିଛି। ତେବେ ଅନ୍ୟପଟେ କହିବା ଅନ୍ୟ ନୀତିକାନ୍ତି ମଧ୍ୟ ବଢ଼ିଲାଣି, ମହାପ୍ରଭୁଙ୍କର ଅବକାଶ ନୀତି ସରିଲାଣି ଏବଂ ତାପରେ ପରେ ଅନ୍ୟ ନୀତି ବଢ଼ିବ। ନୀତି ବଢ଼ିବା ପରେ ସନ୍ଧ୍ୟା ଧୂପ ସମୟ, ସନ୍ଧ୍ୟା ଧୂପ ପରେ ହିଁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।